କେଭି ସିଂଦେଓ ଓଡ଼ିଶାର କୃଷିମନ୍ତ୍ରୀ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ଅଛନ୍ତି। କୃଷି ମନ୍ତ୍ରୀ ମଞ୍ଚରେ ଥିଲେ ଏବଂ କୃଷକ ନେତା ତଳେ ମାଡ଼ ଖାଉଥିଲେ। କେଭି ସିଂଦେଓ ସୁବର୍ଣ୍ଣପୁର ଲୋକ ମହୋତ୍ସବ ଯାଇଥିଲେ, ମଞ୍ଚ ଉପରେ ଭାଷଣ ଦେଉଥିଲେ, ତଳେ ତାଙ୍କୁ କୃଷକ ନେତାମାନେ, ନବନିର୍ମାଣ କୃଷକ ସଂଗଠନର ଚାଷୀ ନେତାମାନେ ବିରୋଧ କରୁଥିଲେ। ଅର୍ଥାତ୍ ଚାଷୀ ତଳେ ବିରୋଧ କରୁଥିଲେ, ଉପରେ ଓଡ଼ିଶାର କୃଷି ମନ୍ତ୍ରୀ ନିଜର ମତ ରଖୁଥିଲେ। ସୁବର୍ଣ୍ଣପୁର ଲୋକ ମହୋତ୍ସବରେ ଅତିଥି ଭାବେ ସେ ଯୋଗ ଦେଇଥିଲେ। ଚାଷୀ କାହିଁକି ବିରୋଧ କରିଥିଲେ? ଚାଷୀ ଏଥିପାଇଁ ବିରୋଧ କରିଥିଲେ ଯେ ରାଜା, ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ, ନିଜେ ଖୋଦ କୃଷିମନ୍ତ୍ରୀ ଚାଷୀଙ୍କୁ ନୌଟଙ୍କିବାଜ ବୋଲି କହିଥିଲେ। କେଉଁଠି କହିଥିଲେ ନା ବରଗଡ଼ର ଧନୁଯାତ୍ରା ସମୟରେ। କାହିଁକି କହିଥିଲେ ନା ଧାନ ମଣ୍ଡିରେ ପଡ଼ି ରହିଛି, ମିଲର ସରକାରଙ୍କ ଭିତରେ ତାଳମେଳ ରହିଲା ନାହିଁ। ଯେଉଁ ବରଗଡ଼ର ଚାଷୀମାନେ ଆନ୍ଦୋଳନ କଲେ, ରାଜରାସ୍ତାକୁ ଓହ୍ଲେଇଲେ ଏବଂ ଏଥିରେ କୃଷି ମନ୍ତ୍ରୀ, ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ରାଜା ରାଗି ଯାଇଥିବେ ସମ୍ଭବତଃ, ଉତ୍କ୍ଷିପ୍ତ ହୋଇଯାଇଥିବେ ସମ୍ଭବତଃ। ବରଗଡ଼ର ଧନୁଯାତ୍ରା ମଞ୍ଚରେ ଯେତେବେଳେ କଂସଙ୍କ ଦରବାରରେ ଉପସ୍ଥିତ ହୋଇଥିଲେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ, ପାଟନାଗଡ଼ର ରାଜା କେଭି ସିଂଦେଓ, କୃଷି ମନ୍ତ୍ରୀ ସିଧାସଳଖ କହିଥିଲେ ଯେ ଚାଷୀମାନେ ଗୋଟିଏ ପ୍ରକାର ନୌଟଙ୍କି କରୁଛନ୍ତି ଏବଂ ଯଦି ତାଙ୍କର ନୌଟଙ୍କି କରିବାର ଅଛି, ତାହେଲେ ସେଇ ଧନୁଯାତ୍ରାର ମଞ୍ଚକୁ ଯାଆନ୍ତୁ। ଅର୍ଥାତ୍ ଚାଷୀଙ୍କର ଆନ୍ଦୋଳନକୁ ଚାଷୀଙ୍କୁ ନୌଟଙ୍କି ଏବଂ ନୌଟଙ୍କିବାଜ ଭଳି ଶବ୍ଦର ବ୍ୟବହାର, ଏପଟେ ବରଗଡ଼ର ଧନୁଯାତ୍ରା ମଞ୍ଚର ଅପମାନ। ଯେଉଁ କୃଷକ ପରିବାରର ଲୋକମାନେ ଥିଲେ, ବରଗଡ଼ର ଯେଉଁ ଲୋକମାନେ ଥିଲେ, ଯେଉଁ ଚାଷୀ ଆନ୍ଦୋଳନ କରୁଥିଲେ, ସେମାନେ ସୋସିଆଲ ମିଡ଼ିଆରେ କେଭି ସିଂଦେଓଙ୍କୁ, କୃଷି ମନ୍ତ୍ରୀଙ୍କୁ ଜୋରଦାର ବିରୋଧ କଲେ। ଏଇ ଘଟଣା ପ୍ରସଙ୍ଗରେ ଆପଣ ଦେଖିବେ, ଯେତେବେଳେ ସୁବର୍ଣ୍ଣପୁରର ଯେଉଁ ଲୋକ ମହୋତ୍ସବରେ ଯୋଗ ଦେବା ପାଇଁ କେଭି ସିଂଙ୍କୁ ଡକାଯାଇଥିଲା, ସେ ମଞ୍ଚ ଉପରେ ଯେତେବେଳେ ଭାଷଣ ଦେଉଥିଲେ, ସେ ସମୟରେ ନବନିର୍ମାଣ କୃଷକ ସଂଘ, ସେ ସେଠି ଗୋଟିଏ ବରଗଡ଼ରେ ଗୋଟିଏ ସାଂସ୍କୃତିକ ମଞ୍ଚରେ କହିଥିଲେ, ଏଠି କୃଷକ ନେତାମାନେ ବି ତାଙ୍କୁ ଗୋଟିଏ ସାଂସ୍କୃତିକ ମଞ୍ଚରେ ବିରୋଧ କଲେ। ମୁଁ କୃଷକ ନେତାଙ୍କ ସହିତ କଥା ହେଇଥିଲି। ମନାୱର ଅଲି, ଯିଏ ଏଇ ଯେଉଁ ନବନିର୍ମାଣ କୃଷକ ସଂଗଠନ ଅଛି ତାର ଆଉ ଗୋଟିଏ ୱିଙ୍ଗ ଯେଉଁ ଛାତ୍ର ସଂଗଠନ ଅଛି ତାର ନେତା, ସେ କହିବା କଥା ଯେ ସେଠି ସେ ଗୋଟେ ସାଂସ୍କୃତିକ ମଞ୍ଚକୁ ବ୍ୟବହାର କଲେ, ଯେଉଁଠି କୃଷକମାନଙ୍କୁ ନୌଟଙ୍କିବାଜ ବା ନୌଟଙ୍କି ବୋଲି କହିଲେ କୃଷକ ଆନ୍ଦୋଳନକୁ, ସେଥିପାଇଁ ଆମେ ଏମିତି ଗୋଟିଏ ସାଂସ୍କୃତିକ ମଞ୍ଚରେ ତାଙ୍କୁ ବିରୋଧ କଲୁ। ବଡ଼ କଥା ହେଉଛି ଯେ କେଭି ସିଂଦେଓ ଭାଷଣ ଦେଉଥିଲେ, ତଳେ ତାଙ୍କ ଲୋକମାନେ ମାଡ଼ ମାରୁଥିଲେ ଚାଷୀ ନେତାଙ୍କୁ, ଚେୟାର ଉଠେଇକି ଢାଇ ଢାଇକି ସେକି ଦେଇଗଲେ, ସେ ଭିଡ଼ିଓ ବି ଅଛି। ପରେ କେଭି ସିଂଦେଓ କହିଲେ ଯେ ଚାଷୀ ନେତାମାନଙ୍କୁ ଛାଡ଼ିଦିଅ, ସେମାନେ ଏଇ ମାଟିକୁ, ଭୀମଭୋଇଙ୍କ ମାଟିକୁ ଅପବିତ୍ର କରିଛନ୍ତି ଏବଂ ସବୁ ଚାଷୀଙ୍କର ଟୋକନରୁ ବା ଟୋକନ ଧୀରେ ଧୀରେ ମିଳିବ, ସମସ୍ତଙ୍କର ଧାନ ବି ଉଠିବ, ମାର୍ଚ୍ଚ 31 ସୁଦ୍ଧା ଡେଟ୍ ବି ଦେଇଛନ୍ତି ଏବଂ ଆଗ ବଡ଼ ଚାଷୀଙ୍କର, ତାପରେ ଯେଉଁ ଛୋଟ ଚାଷୀ ଅଛି ତାଙ୍କର ଚାଉଳ ବି ଉଠିବ। କିନ୍ତୁ ବାରମ୍ବାର କହୁଥିଲେ ଯେ ବିଜେପି ସରକାର ଡରିବନି କାହାକୁ। ଆଜ୍ଞା, କ'ଣ ବିଜେପି ସରକାର କାହିଁକି ଡରିବନି? 2 ବର୍ଷ ଭିତରେ ଆପଣ କାହିଁକି ଡରିବା ଶବ୍ଦର ବ୍ୟବହାର କରୁଛନ୍ତି? ଅର୍ଥାତ୍ ଏଇ ଆନ୍ଦୋଳନକୁ ଦେଖିକି ବ୍ୟବହାର କରୁଛନ୍ତି। ଆନ୍ଦୋଳନ କାହିଁକି ହେଉଛି? ଆପଣ ଚାଷୀମାନଙ୍କ ଉଦ୍ଦେଶ୍ୟରେ ଏଭଳି ଶବ୍ଦ କାହିଁକି ବ୍ୟବହାର କରୁଛନ୍ତି? ଆପଣ ସବସିଡ଼ି ବଢ଼େଇ ଦେବା କଥା କହିଲେ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା ପର୍ଯ୍ୟନ୍ତ ଯିବ ବୋଲି କହିଲେ, ଚାଷୀମାନେ ଧାନ ଚାଷ କଲେ। ଏବେ କିଣିବାରେ କେଉଁଠି ନା କେଉଁଠି ସରକାର ଅସୁବିଧାରେ ପକାଉଛନ୍ତି। ସରକାରଙ୍କ ରାଜକୋଷରେ ପଇସା ନାହିଁ ବୋଲି ଜୋରଦାର ଆଲୋଚନା ହେଉଛି। ସବସିଡ଼ି କଥା ଆପଣ କହିଲେ, ଏବେ ଯେତେବେଳେ ଚାଷୀ 3100 ଟଙ୍କା ମିଳିବ ଧାନ ସହାୟକ ମୂଲ୍ୟ ବିକ୍ରି କରିବେ କୁଇଣ୍ଟାଲ ପିଛା, ସେମାନେ ଅଧିକ ପରିମାଣରେ ଧାନ ଚାଷ କଲେ, ସରକାର ଉଠେଇବାରେ ଅସୁବିଧା କେଉଁଠୁ ରହୁଛି? ଭାରତୀୟ ଜନତା ପାର୍ଟି ପରା କହିଥିଲା ଯେ ଚାଷୀମାନଙ୍କ ସାଙ୍ଗରେ ରହିବ। ନିଜେ ଭାରତୀୟ ଜନତା ପାର୍ଟିର ନେତା ବିରୋଧୀ ଦଳରେ ଥିଲାବେଳେ ଚାଷୀଙ୍କ ପ୍ରସଙ୍ଗ ଉଠାଉଥିଲେ। ମୁଁ ବାରମ୍ବାର ଆପଣଙ୍କୁ କହିଛି, ଚାଷୀଙ୍କ ପ୍ରସଙ୍ଗ କଥା ଯଦି ଜାଣିବାର ଅଛି, ତାହେଲେ ଆପଣ ପଦ୍ମପୁରର ବାଇ ଇଲେକ୍ସନରେ ଯାଆନ୍ତୁ। ଚାଷୀ ଆନ୍ଦୋଳନ କରିଥିଲେ, କେମିତି ବୁଝେଇବା ପାଇଁ କେନ୍ଦ୍ରମନ୍ତ୍ରୀ ଯେଉଁ ଧର୍ମେନ୍ଦ୍ର ପ୍ରଧାନ ସେଠିକି ଯାଇଥିଲେ, ସେ ପୁରା ଘଟଣା ସମସ୍ତେ ଦେଖିଛନ୍ତି। ଭାରତୀୟ ଜନତା ପାର୍ଟିର ସରକାର ମୂଳରୁ ଚାଷୀଙ୍କ ସହିତ ଅଛି ବୋଲି ଜୋରଦାର କହୁଥିଲେ। ଏବେ ଖୋଦ କୃଷିମନ୍ତ୍ରୀ ଚାଷୀଙ୍କୁ ନୌଟଙ୍କିବାଜ କହିବେ ଏବଂ ଯଦି କୃଷକ ନେତା ବିରୋଧ କଲେ, ତାହେଲେ କେଭି ସିଂଦେଓଙ୍କ ଲୋକ, କୃଷିମନ୍ତ୍ରୀଙ୍କ ଲୋକ ତାଙ୍କୁ ଚେୟାର ଉଠେଇ ପିଟିବେ, ମାଡ଼ ଖାଇବେ ଚାଷୀ ନେତା, ପୋଲିସ ତାଙ୍କ ତଣ୍ଟି ଚିପିଦେଲା ଭଳି ଦୃଶ୍ୟ ବି ଦେଖିବାକୁ ମିଳୁଛି। ତାପରେ କେଭି ସିଂଦେଓ କହୁଛନ୍ତି ନେତାମାନଙ୍କୁ ଛାଡ଼ି ଦିଅନ୍ତୁ। ଆପଣ ଚାଷୀଙ୍କୁ ଅପମାନ କରୁଥିଲେ କାହିଁକି? ଇଏ ହେଉଛି ସବୁଠୁ ବଡ଼ କଥା।
ଚାଷୀଙ୍କୁ ହଇରାଣ କରୁଛନ୍ତି କାହିଁକି? ଟୋକନ ବ୍ୟବସ୍ଥାଠୁ ଆରମ୍ଭ କରି କଟନୀ ଛଟନୀ ପର୍ଯ୍ୟନ୍ତ ସବୁଠି ଅବ୍ୟବସ୍ଥା। ବିରୋଧୀ ଦଳର ନେତା ନବୀନ ବାବୁ ବି ମୁହଁ ଖୋଲୁଛନ୍ତି। ନବନିର୍ମାଣ କୃଷକ ସଂଘର ଚାଷୀ ନେତା ଆପଣଙ୍କୁ ବିରୋଧ କରୁଛନ୍ତି। ଏବଂ ଏକଥା ବି କୁଆଡ଼େ ମୁଁ ଜଣେ ବରିଷ୍ଠ ସାମ୍ବାଦିକଙ୍କର ମତ ଶୁଣୁଥିଲି, କେଭି ସିଂଦେଓ କାଳେ କହିଦେଇଛନ୍ତି ଯେ ରାସାୟନିକ ସାର ପ୍ରୟୋଗ ଦ୍ୱାରା ଯେଉଁ ଧାନ ଚାଷ ହେଉଛି ବା ଅନ୍ୟାନ୍ୟ ଫଳ ଚାଷ ହେଉଛି, ତା ଦ୍ୱାରା ଲୋକଙ୍କୁ କ୍ୟାନ୍ସର ହେଉଛି। ଇଏ କଥା ବି ଯଦି ସତ ହେଇଥାଏ, ତାହେଲେ ବି ଭୟଙ୍କର, ଚାଷୀଙ୍କ ଉଦ୍ଦେଶ୍ୟରେ ଏଭଳି ଶବ୍ଦର ପ୍ରୟୋଗ। ଗୋଟିଏ ପଟେ ଧର୍ମେନ୍ଦ୍ର ପ୍ରଧାନ ଚଷା ସମାବେଶ କରି ଚଷା ଭାଇମାନଙ୍କୁ ଏକାଠି କରୁଛନ୍ତି, ସେମାନଙ୍କର ହକ୍ ପୂରଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ଅନ୍ୟପଟେ କେଭି ସିଂଦେଓ, ଉପମୁଖ୍ୟମନ୍ତ୍ରୀ, ରାଜା କୃଷି ବିଭାଗର ମନ୍ତ୍ରୀ, ଚାଷୀଙ୍କୁ ନୌଟଙ୍କି ବାଜ କହୁଛନ୍ତି। ଏବଂ ସେଠି ବି ଯେଉଁ ସାଂସ୍କୃତିକ ମଞ୍ଚରେ ସେ ଯୋଗ ଦେଇଥିଲେ, ନା ବରଗଡ଼ରେ ତାଙ୍କୁ କୃଷକମାନଙ୍କ ବିଷୟରେ କିଛି ଟିପ୍ପଣୀ ଦେବାର ଥିଲା, ନା ଏଠି ସୁବର୍ଣ୍ଣପୁର ଲୋକ ମହୋତ୍ସବରେ କୃଷକମାନଙ୍କୁ ନେଇ କିଛି ଟିପ୍ପଣୀ ଦେବାର ଥିଲା। ସାଂସ୍କୃତିକ ମଞ୍ଚରେ ମୁଁ ବି ଭିଡ଼ିଓଟି ଶୁଣିଛି, ଯେଉଁଥିରେ ସେଠି ବି ସେ କୃଷି ସମ୍ବନ୍ଧୀୟ କଥା କହୁଥିଲେ। ସାଂସ୍କୃତିକ ମଞ୍ଚରେ ଆପଣ ସାଂସ୍କୃତିକ କଥା କହିବେ, ଲୋକ କଳାର କଥା କହିବେ, ଓଡ଼ିଶା ସଂସ୍କୃତିର କଥା କହିବେ, ଓଡ଼ିଆ ଅସ୍ମିତାର କଥା କହିବେ। ଓଡ଼ିଆ ଅସ୍ମିତାର ଯିଏ ପ୍ରତୀକ ଚାଷୀ, ସେମାନଙ୍କୁ ନୌଟଙ୍କି ବାଜ, ଉପରେ କୃଷି ମନ୍ତ୍ରୀ ଅଛନ୍ତି, ଚାଷୀ ନେତା ତଳେ ମାଡ଼ ଖାଉଛନ୍ତି। ଇଏ କଥା ଟିକେ ମିସମ୍ୟାଚ୍ କରୁଛି ଯେ କୃଷି ମନ୍ତ୍ରୀଙ୍କ ସାମ୍ନାରେ କୃଷକଙ୍କୁ ମାଡ଼। ଚିନ୍ତା କରନ୍ତୁ ଆପଣ, ରାଜ୍ୟର ଅବସ୍ଥା କ'ଣ ଅଛି କ'ଣ ନାହିଁ, କୃଷି ମନ୍ତ୍ରୀ କେତେ ଫିଟ୍ କେତେ ଫିଟ୍ ନୁହଁ।